ରାଜ୍ୟରେ ସ୍ୱଚ୍ଛତା କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କଲା ହିଞ୍ଜିଳିକାଟୁ ପୌର ପରିଷଦ। ସୂଚନା ଅନୁସାରେ, ସ୍ୱଚ୍ଛ ସର୍ବେକ୍ଷଣ 2021ରେ 25,000 ଜନସଂଖ୍ୟାରୁ କମ୍ ସହରାଞ୍ଚଳ ମଧ୍ୟରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ହିଞ୍ଜିଳିକାଟୁ ପୌର ପରିଷଦ। ଏହି ଖବର ପ୍ରସାର ପରେ ସହରବାସୀ ଓ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ସ୍ୱଚ୍ଛ ଅଭିଯାନକୁ ସଫଳ କରିବା ପାଇଁ ପୌର ପରିଷଦର ପୌର ଅଧିକାରୀ କର୍ମଚାରୀମାନେ ବହୁବାର ଉଦ୍ୟମ କରିଥିଲେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହିଞ୍ଜିଳିକାଟୁ ପୌର ପରିଷଦର ବିଭିନ୍ନ ନୂତନ ଯୋଜନା ପ୍ରସ୍ତୁତ କରି ଜନସାଧାରଣ ଓ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇପାରିଛି ହିଞ୍ଜିଳିକାଟୁ ପୌର ପରିଷଦ। ବିଭିନ୍ନ ସାହିରେ ଶୌଚାଳୟ, ମୁଖ୍ୟ ରାସ୍ତା ପାର୍ଶ୍ୱରେ ଶୌଚାଳୟ ନିର୍ମାଣ କରି ସହରକୁ ବାହ୍ୟ ମଳମୂତ୍ର ତ୍ୟାଗମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିଲା। ହିଞ୍ଜିଳିକାଟୁ ସହରର ଆବର୍ଜନା ସଂଗ୍ରହ ନିମନ୍ତେ ଘରକୁ ଘର ଗାଡ଼ି ମାଧ୍ୟମରେ ବୁଲି ବର୍ଜ୍ୟବସ୍ତୁକୁ ପୃଥକୀକରଣ ଉପାୟରେ ସଂଗ୍ରହ କରାଯାଉଛି। ବ୍ୟବସାୟୀମାନଙ୍କୁ ସେମାନଙ୍କ ପ୍ରତିଷ୍ଠାନର 5 ମିଟର ଦୂରକୁ ସଫା ରଖିବା ପାଇଁ ସଚେତନ କରାଯାଇଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।